ଜୀବନର ମଞ୍ଚ ଅଭିନୟ କରିବାକୁ, କଳାକାର ସାଜିବାକୁ ହୁଏ ମଣିଷକୁ। ସକାଳର ଚିହ୍ନ ସାଥୀ ସଞ୍ଜ ବେଳେ ହାତ ଛାଡ଼େ, ଆପଣାର ଭାବିବାକୁ ନିଜକୁ ବି ଡର। ନିହାତି ନିଜର କେହି ଲୁହ ପୋଛି ଦବା ପାଇଁ, ନିହାତି ନିଜର କେହି ଲୁହ ପୋଛି ଦବା ପାଇଁ। କେହି ଜଣେ କହେ ନାହିଁ ଅଛି ବୋଲି ମୁଁ, କେହି ଜଣେ କହେ ନାହିଁ ଅଛି ବୋଲି ମୁଁ।
ବାପା, ବାପା, ଓହୋ, କୁଆଡ଼େ ଗଲ ବାପା? ମୁଁ ତୁମକୁ କେତେବେଳେ ଖୋଜୁଛି ବାପା। ବାପା, କୁଆଡ଼େ ଗଲ?
କଣ ହେଲା ସତ୍ୟ?
ଆରେ ବାପା, ମୋର ତୁମକୁ ଗୋଟେ କଥା କହିବାର ଥିଲା ବାପା।
ହଁ, ଆରେ ମୁଁ ତ ତତେ କେତେବେଳେ ଖୋଜୁଛି, ତାହେଲେ କଣ ମୁଁ ତତେ ଆଗେ କହିବି ନା ତୁ ମତେ ଆଗେ କହିବୁ? ଆଗେ ମୁଁ ତତେ କହୁଛି, ମୋ କଥା ଶୁଣ। କଣ କହିବାର ଅଛି ତୁ ଆଗେ କହିବୁ।
ନାଇଁ ବାପା, କଥା କଣ କି?
ହଁ,
ନାଇଁ ମାନେ
ପଛରେ କହିବୁ ବାବା। ଆରେ ତୁ କଣ ସାନ ପିଲା ହେଇଅଛୁ? ଆରେ ଯାହା କହିବା କଥା କଥାଟା ଥିଲା ଖୋଲି କହିଲେ ମୁଁ ବୁଝିବି।
ବାପା, ମୁଁ ଗୋଟେ ଝିଅକୁ ଭଲ ପାଉଛି ବାପା।
ହଁ, ଆରେ ଜାଣିଛି, ଜାଣିଛି ସବୁ ମୁଁ ଜାଣିଛି।
ବାପା,
ହଁ
ତମେ ସେ ଝିଅକୁ ଜାଣିଛ ବାପା?
ହଁ, ଆରେ ଖାଲି ଜାଣିନି, ତା ବିଷୟରେ ମୁଁ ସବୁ ଜାଣିଛି।
ବାପା,
ସିଏ ଆମ ଘର ବୋହୂ ହବା ପାଇଁ ଯୋଗ୍ୟା।
ଆରେ ବାପା, ମୁଁ ତାକୁ ତୁମ ସାଙ୍ଗରେ ଦେଖା କରିବା ପାଇଁ ବାହାରେ ଠିଆ କରେଇଛି। ସେ ତୁମକୁ ଦେଖା କରିବାକୁ ଆସିଛି।
ଏଇ ସତ୍ୟ, କାହା କଥା କହୁଛୁ?
ସତରେ ବାପା, ତୁମ ବୋଉ କଥା ବାପା। ତୁମ ଅପେକ୍ଷା କର, ମୁଁ ତାକୁ ଡାକୁଛି।
କାହାକୁ ଡାକିବୁ?
ଏଇ ସାଙ୍ଗେ ସାଙ୍ଗେ ଡାକୁଛି। ଏ ଭିତରକୁ ଆସ, ଭିତରକୁ ଆସ।
ସତ୍ୟ, ମୁଁ ପଚାରୁଛି ଏ ଝିଅ କିଏ? ମୁଁ ତତେ ପଚାରୁଛି ଏ ଝିଅ କିଏ?
ବାପା, ଇଏ ଶଙ୍କର ମଉସାଙ୍କ ଝିଅ ପ୍ରୀତି। ଆମେ ପରା ତୁମରି ପାଖରେ ପାଠ ପଢୁଥିଲୁ, କଣ ଯେ ଚିହ୍ନି ପାରୁନ?
ଜାଣିଛି, ତାଙ୍କ ବାପା ମୋର ଜଣେ ଭଲ ବନ୍ଧୁ। ଆଉ ଏ କଥା ମୁଁ ଜାଣିଛି, ସେ ସମାଜ ସେବା କରୁଛନ୍ତି, ନିଶା ନିବାରଣ ପାଇଁ ବିପ୍ଳବ କରୁଛନ୍ତି। କିନ୍ତୁ
କିନ୍ତୁ ପୁଣି କଣ ବାପା? ପ୍ରୀତି କଣ ଘରର ବୋହୂ ହେବା ପାଇଁ ଅଯୋଗ୍ୟ?
ଆରେ ଯିଏ ଏ ଘରର ବୋହୂ ହବ ସେ ହେଇସାରିଛି।
କାହା କଥା କହୁଛ ବାପା?
ଏ ସତ୍ୟ, ତୁ କଲେଜରେ ପାଠ ପଢିଲା ବେଳେ ଯାହାକୁ ଭାରି ଭଲ ପାଉଥିଲୁ, ବାହା ହେବା ପାଇଁ କଥା ଦେଇଥିଲୁ, ସେ ଏବେ ମୋ ଘରେ।
କିଏ ବାପା? କାହା କଥା କହୁଛ?
ଏ ବୋଉମା,
ନାଇଁ ବାପା, ତୁମେ ସୁନା ବୋଲି ଭାବିକି ଯୋଉଟା କରି ଘରେ ରଖିଛ ବାପା, ସେଟା ସୁନା ନୁହେଁ। ସୁନା ଭଳି ଚକଚକ କରୁଥିବା ଗୋଟା ବେଙ୍ଗି ପିତ୍ତଳ।
ଆରେ କୋଉଟା ସୁନା କୋଉଟା ପିତ୍ତଳ ସାଧାରଣ ଜନତା ଜାଣିପାରନ୍ତିନି, କିନ୍ତୁ ବଣିଆ ଠିକ ଜାଣିପାରେ। ଏ ସତ୍ୟ, ଦେଖ, ସୁନା କୋଉଟା ପିତ୍ତଳ କୋଉଟା ସିନା ବଣିଆ ଜାଣିପାରେନି, ସାଧାରଣ ଲୋକ ଜାଣିପାରେ। ସନ୍ଦେହ ଅବିଶ୍ୱାସ ମଣିଷର ଜନ୍ମ ଜନ୍ମକୁ ସମ୍ପର୍କକୁ ବିଚ୍ଛିନ୍ନ କରିଦିଏ। ତାପରେ ପ୍ରିୟା ଭଳି ଗୋଟେ ବାପ ମା ଗୋଟେ ଝିଅକୁ ତୁ କାହିଁକି ପର କରିଦେବାକୁ ବସୁଛୁ? ସେ ଗୋଟେ ପରଲୋକ କଥାରେ ପଡ଼ିକିରି।
ନାଇଁ ବାପା, ତୁମ କଥାଟା ବୁଝୁନ କାହିଁକି? ମୁଁ ପିଲାଦିନ ପ୍ରୀତି ଭଲ ପାଏ, ପ୍ରୀତିକି ବାହା ହେବା ପାଇଁ କଥା ଦେଇଛି। ଏ ପ୍ରୀତି, ତୁମେ କୁହ ପ୍ଲିଜ।
ହଁ ସାର୍, ସତ୍ୟ ଠିକ କଥା କହୁଛନ୍ତି। ଖାଲି ସେତିକି ନୁହଁ, ଆମ ଗାଁ ମନ୍ଦିରରେ ସେ ମୋ ମଥାରେ ସିନ୍ଦୁର ପିନ୍ଧେଇ ସାରିଛନ୍ତି।
କଣ କହୁଛ? ତୋ ମୁଣ୍ଡ ଠିକ ଅଛି ତ?
ଯାହା କହୁଛି ଠିକ କହୁଛି ଶୁଭ।
ଆରେ ତୁ ଚୁପ୍ କର। ଆରେ ତୁ କଣ କହୁଛୁ? ତୁ ସିନା ପ୍ରିୟାକୁ ଭୁଲ ବୁଝିଲୁ, କିନ୍ତୁ ମୁଁ ପ୍ରୀତିকে ଠିକ ଚିହ୍ନିଛି।
କରୁଛି, ଭୁଲି ଯିବାକୁ ଚାହୁଁଛି ସତ୍ୟ ଏଇ ପ୍ରିୟାକୁ।
ସେ ଠିକ କରୁଛନ୍ତି। ହଁ, ସତ କଥା ତମେ ବି ଜାଣିଲେ କହିବ ସତ୍ୟ ଠିକ କରୁଛନ୍ତି।
କଣ ସତ କଥା?
ମୁଁ ପ୍ରିୟାକୁ ନୁହଁ, ପ୍ରୀତିକି ଭଲ ପାଏ। ପ୍ରିୟା ସହିତ ମୋର କିଛି ବି ସମ୍ପର୍କ ନାହିଁ। ପ୍ରିୟା ମୋର କିଛି ନୁହଁ, କେହି ବି ନୁହଁ।
ପ୍ରିୟା ତୋର କେହି ନୁହେଁ, କିନ୍ତୁ ପ୍ରୀତି ତ, ଏ କଥା ମୁଁ ବିଶ୍ୱାସ କରିବିନି।
ଓହୋ।
ପ୍ରୀତିକୁ ମୁଁ ଭଲ ପାଏ, ପ୍ରୀତି ମୋର। ଏ ପ୍ରୀତି, କୁହ, ମୁଁ ଯାହା କହୁଛି ଠିକ ନା ଭୁଲ?
ଓହୋ ଶୁଭମ, ମୁଁ ତମକୁ କେମିତି ବୁଝେଇବି, ମୁଁ ନିଜେ ବି ବୁଝିପାରୁନି।
ଗୋଟିଏ ଶବ୍ଦରେ ମୁଁ ଉତ୍ତର ଚାହେଁ, ମୁଁ ଯାହା କହୁଛି ଠିକ ନା ଭୁଲ?
କହ ପ୍ରୀତି, କହ, ଶୁଭମ ଯାହା କହିବେ ଠିକ ନା ଭୁଲ?
ଭୁଲ।
ତୁ ଯେମିତି ଝିଅଟିଏ, ସେ ବି ସେମିତି ଝିଅଟିଏ। ତମ ଦି ଜଣଙ୍କ ଭିତରେ ଯଦି କିଛି ମନମାଳିନ୍ୟ ହେଇଛି, ତାହେଲେ କଥାଟା ମତେ ଖୋଲି କୁହ, ମୁଁ ବାପାକୁ ବୁଝେଇଦେବି। କଥାଟା ମତେ ଖୋଲିକି କୁହ।
କେମିତି ଆଉ ବୁଝେଇଲ ତୁମେ? ଖୋଲି ବୁଝନ୍ତୁ, ମୁଁ ବୁଝିପାରୁନି। ପ୍ରୀତି ପ୍ରିୟା ପରି ଅଲାଜୁକୀ ନୁହଁ। ତାର ଶାଳୀନତା ଅଛି, ଶୃଙ୍ଖଳା ଅଛି, ସଭ୍ୟତା ଅଛି। ପ୍ରିୟା ପରି ଜୋର ଜବରଦସ୍ତ ଜଣଙ୍କ ପ୍ରେମିକା ବୋଲି ସେ ଜାହିର କରିପାରିବନି। ତା ନୀରବତାରୁ କଣ ତମେ କିଛି ବି ବୁଝିପାରୁନ?
ବୁଝିଗଲି। ଆରେ, ସତ୍ୟଟା ଭଲ ପାଠ ପଢେ ତ, ତାର କ୍ୟାରିୟର ଫାର୍ଷ୍ଟ କ୍ଲାସ, ଆଉ ମୋର କ୍ୟାରିୟର ତ ଥାର୍ଡ କ୍ଲାସ। ମୁଁ ତ ଗୋଟାଏ ସାମାନ୍ୟ ପିଅନ ଚାକିରିଟିଏ ଖୋଜୁଛି।
ଆଉ ମୁଁ ବି ବୁଝିଗଲି। ଗୋଟେ ଅନାଥିନୀ ଝିଅ କେବେ କାହାର ପ୍ରେମିକା ହେଇପାରେ ନା, ସ୍ତ୍ରୀ ହେଇ ଘର ସଂସାର କରିପାରେ ନା ସେ।
ଠିକ କଥା କହିଥିଲି, ଏମିତି ଅଭିନେତ୍ରୀ ମୁଁ ଦେଖିନଥିଲି।
ଛଳନା କରାଯାଏ ଶୁଣିଥିଲି, ହେଲେ ପ୍ରତାରଣା ହଜମ କରି ହୁଏନି।
ଆରେ, ଭୁଲ ଯେତେବେଳେ ଆମେ କରିଛେ, ଆମେ ତ ଭୋଗିବା ନା।
ଏମାନଙ୍କ ବେକାର କଥା ଶୁଣ, ଚାଲ ଘରକୁ ଚାଲ, ଆସ।
ଏ ସତ୍ୟ, ଏ ସତ୍ୟ, ଆରେ ଏଇ ତତେ ଥକି କହିଛି, ବାପା ମା ଶୁଣିଛୁ, ତା ମନରେ ଆଘାତ ଦେଲାରେ। ତୁ ଗୋଟେ ପର ଲୋକ କଥାରେ ପଡି କାହିଁକି ତା ମନରେ ଆଘାତ ଦଉଛୁ? ତା କଥା ମାନ, ତାକୁ ବୋହୂ କରିବା।
ବାପା, ତୁମେ ପ୍ରିୟାକୁ ବୋହୂ କରିବା କଥା କହୁଛ?
ହଁ। ହଁ।
ଏ ପ୍ରୀତି, ତୁମେ ଚୁପଚାପ ଘରକୁ ଚାଲ। ତୁମକୁ କହିଲି ଘରକୁ ଚାଲ।
ତୁ ଘରକୁ ଯିବୁ ଯଦି ଭାରି ଆମ୍ବ ଗଛରେ ରସି ଲଗେଇ ବଞ୍ଚିବି। ଯଦି ଏ ଘର ବୋହୂ ନ ହୁଏ,
ନାଇଁ।
ଏବେ ମୁଁ ଯିବି, ଭାରି ଆମ୍ବ ଗଛରେ ବଞ୍ଚିବି।
ଆଉ ପ୍ରିୟା ଯଦି ଏ ଘରେ ଗୋଟାଏ ବି କ୍ଷଣ ରୁହେ, ତାହେଲେ ମୁଁ ବିଷ ଖାଇଦେବି, ବିଷ।
ନାଇଁ ମଉସା, ନାଇଁ, ଆପଣ ସେମିତି କରନ୍ତୁନି, ଆପଣଙ୍କୁ ମୋ ରାଣ।
ମୋ କଥା ମାନିବୁ?
କୁହ।
ହେଲେ ଗୋଟେ ସର୍ତ୍ତରେ।
ସର୍ତ୍ତ?
ମୋ ମୁଣ୍ଡରେ ହାତ ରଖି କୁହ, ମୁଁ ଯାହା କହିବି ମାନିବ?
ଆମେ ତମ ମୁଣ୍ଡ ଛୁଇଁ କହୁଛୁ, ତମେ ଯାହା କହିବ ଆମେ ମାନିବୁ।
ପ୍ରିୟା ମୋ ଘରର ବୋହୂ ହେଇଥାନ୍ତା, ଆଉ ସତ୍ୟ ଯେମିତି ପୁଅଟିଏ, ତମେ ବି ସେମିତି ପୁଅଟିଏ, ତାହେଲେ ତମେ ପ୍ରିୟାକୁ ବିବାହ କରିବ।
ନାଇଁ, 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 ଏଇଟା ଅସମ୍ଭବ।
କାହିଁକି ଅସମ୍ଭବ? ଇଏ ସତ୍ୟ ଯଦି ପ୍ରିୟାକୁ ଭୁଲିଗଲା, ସତ୍ୟ ଯଦି ପ୍ରିୟାକୁ ଭୁଲିଗଲା, କୋଥାରେ ରାଜିବ ମଉସା?
ବାহ ବାହ ରେ ବନ୍ଧୁ, ବାହ!
ମୁଣ୍ଡ ଛୁଇଁ ରାଣ ଖାଇଛି ବୋଲି ନୁହେଁ, ଏ ଦୁନିଆର କିଛି ବେଇମାନ ପ୍ରେମିକ ମାନଙ୍କୁ ଜଣେଇ ଦେବାକୁ ଚାହେଁ, ପ୍ରେମ ପ୍ରତାରଣା ନୁହେଁ, ପ୍ରେମିକା କଣ୍ଢେଇ ନୁହେଁ, କି ପ୍ରେମଟା ଟାଇମ ପାସ୍ ନୁହେଁ। ଆଉ ଏ ଦୁନିଆରେ କିଛି ବେଇମାନ ପ୍ରେମିକା ମାନଙ୍କୁ ଜଣେଇ ଦେବାକୁ ମୁଁ ଚାହେଁ, ତମେ ଯଦି ମନ ଦେଇ ବଦଳି ଯାଇପାର, ଆଉ କାହାର ହେଇଯାଇପାର। ଆମେ ବି ପୁରୁଷ ପୁଅ, ଆମେ ବି ବଦଳି ଯାଇପାରୁ।
ଥରୁଟିଏ ମୋ କଥା ବୁଝିବାକୁ ଚେଷ୍ଟା କର। ମୋ ସୁନାଟା ପରା, ମୋ ଧନଟା ପରା।
ଏ ଶୁଭମ, ଏ ଶଙ୍ଖା ସିନ୍ଦୁରରେ ତାଙ୍କୁ ପିନ୍ଧେଇ ଦେ, ଆମ ଘରକୁ ଯା, ଠାକୁରଙ୍କ ପାଖରେ ମୁଣ୍ଡିଆଟିଏ ମାରିଦିଆ ଦେ, ଆମର ବାହାଘର ଶେଷ।
ପ୍ରୀତି, ମୋ ଅଭିନୟଟା ଭଲ ଥିଲା ନା? ମୁଁ ଜିତିଗଲି ନା?
ମୁଁ କଣ ପାଇଲି? ବନ୍ଧୁତାର ସମ୍ପର୍କ ରକ୍ଷା କରିବାକୁ ଯାଇ ମୋ ଶୁଭମକୁ ନାଇଁ, ମୁଁ ପାରିବିନି, ପାରିବିନି। ମୁଁ ଦେବୀ ହବାକୁ ଚାହେଁ ନା। ଆରେ ମୁଁ ବି ଗୋଟେ ନାରୀ, ମୋର ବି ମନ ଅଛି। ପାରିବିନି ମୁଁ ସେମାନଙ୍କୁ ସବୁ ସତ କଥା କହିଦେବି, କହିଦେବି ତମକୁ। ଆରେ ଥରୁଟିଏ ମୋ କଥା ଶୁଣ। ହେ ଭରସା, ମୋ କଥା ଥରୁଟିଏ ଶୁଣ। ହେ ପ୍ରିୟା, ଆଲୋ ତୁ ଯୋଉ ଭାବୁଛୁ ଆମେ ସେଇଆ ନୁହଁ ଲୋ। ଆରେ ଆମେ ଦି ଜଣ ଅଭିନୟ କରୁଥିଲୁ, ଜାଣିଛୁ?
ବହୁତ ଭଲ ପାଆନ୍ତି। ଆଉ ଏସବୁ ଜାଣି ସାରିବା ପରେ ସେ ମରିଯିବେ ଲୋ। କାହିଁକି ଜାଣିଛ? ଆରେ ତାଙ୍କୁ ପରା ବ୍ଲଡ